ପ୍ରଭୁ ପ୍ରତ୍ୟେକ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତେବେଳେ ଆସ, ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ଆମେ ପାଠ କରିବା, ଆଉ ଯାହା ଲେଖାଯାଇଅଛି ଲେବୀୟ ପୁସ୍ତକ ଆମେ 19 ଅଧ୍ୟାୟକୁ ଯିବା। ଲେବୀୟ ପୁସ୍ତକ 19 ଅଧ୍ୟାୟର 28 ପଦ ପାଠ କରିବା। ଲେବୀୟ ପୁସ୍ତକ 19 ଅଧ୍ୟାୟ 13 28 ପଦ।
ପୁଣି ତୁମେମାନେ ମୃତ ଲୋକ ନିମନ୍ତେ
ଲେବୀୟ 19ର 28। ହଁ।
ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ।
Praise the Lord. Hallelujah. Praise the Lord.
Praise the Lord.
ବିଶେଷ କରି ଆଜି ମଣ୍ଡଳୀ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆତ୍ମିକ ଖ୍ରୀଷ୍ଟିଆନ ଏଇ ସବୁ ବିଷୟ ଘୃଣା କରେ। ଆତ୍ମିକ ଖ୍ରୀଷ୍ଟିଆନ ଏଇ ସବୁ ବିଷୟ ଘୃଣା କରେ। କେଉଁ ସବୁ ବିଷୟ? ପୁନର୍ବାର ପାଠ କର।
ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ।
ପୁଣି
ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦାପ୍ରଭୁ ଏହା କହୁଛୁ, ଦେହରେ ଶରୀରରେ କୌଣସି ଅସ୍ତ୍ରାଘାତ ବା କୌଣସି ଦାଗ ମଧ୍ୟ ତୁମେ କରିବ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
କୌଣସି ଅସ୍ତ୍ରାଘାତ କିମ୍ବା ଚିତା କୁଟାଇବ ନାହିଁ। ହାଲେଲୁୟା। ଏହାରେ ସମସ୍ତେ ଦେଖନ୍ତୁ, ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଏଇ ସବୁ ବିଷୟ ଦେଖାଯାଏ ନାହିଁ। ସେ ସମସ୍ତ ବିଷୟକୁ ଘୃଣା କରେ। କଣ ବୁଝିଲ? ଅସ୍ତ୍ରାଘାତ ବୋଲି, ଚିତା କୁଟାଇବ ବୋଲି ନାହିଁ। କଣ? ହଁ, ଟାଟୁ। ଆଜିକାଲି ଫ୍ୟାସନ ଯୁଗ ଆସିଲାଣି। ଫ୍ୟାସନ ଯୁଗରେ ସମସ୍ତେ ଫ୍ୟାସନ ହେବା ପାଇଁ ଇଚ୍ଛା କରନ୍ତି। ବାଇବେଲ କୁହେ, କୌଣସି ଖ୍ରୀଷ୍ଟୀୟ ଜୀବନ ବା ଗୋଟେ ଯୋଉ କୌଣସି ଆତ୍ମିକ ଖ୍ରୀଷ୍ଟିଆନ ଜୀବନରେ ସମସ୍ତ ବିଷୟ ଦ୍ୱାରା ସେ କଣ ଅଲଗା ହେଇଥାଏ, ପୃଥକ ହୋଇଥାଏ। ଏସବୁ ବିଷୟ ସେ ପସନ୍ଦ କରେ ନାହିଁ କି ଏସବୁ ବିଷୟ ତା ଜୀବନରେ କଣ କରେ ନାହିଁ, ଧରି ବସେ ନାହିଁ। ସେ ଘୃଣା କରେ ଏ ସମସ୍ତ ବିଷୟକୁ। Praise the Lord. Hallelujah. Tattoo, ଆଜି ଶରୀରରେ ନାଇଁ କି ଟାଟୁସ୍ କରୁଛନ୍ତି, ଟାଟୁ କରୁଛନ୍ତି, ଫ୍ୟାସନ ବାହାରି ଆସିଲାଣି। ପ୍ରଭୁ ମନା କରିଛନ୍ତି, ଏଇ ସମସ୍ତ ବିଷୟ ଆମ ଦୃଷ୍ଟିରେ ଘୃଣାର ବିଷୟ। ଆମେ କଣ କରିବା ନାହିଁ? ପସନ୍ଦ କରିବା ନାହିଁ, ଘୃଣା କରିବା। ଏଣୁକରି ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ଜୀବନ ଏଇ ସବୁ ଘୃଣାର ବିଷୟ ଅଟେ। ଆଜି ଦେଖୁ, ଅନେକ ମଣ୍ଡଳୀରେ ଅନେକ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ମଧ୍ୟ ଶରୀରରେ କଣ କରୁଛନ୍ତି? ଦାଗ ଟାଟୁ କରୁଛନ୍ତି, ହଁ କି ନାହିଁ? ବିଭିନ୍ନ ପ୍ରକାର ଚିତ୍ର ଶରୀର ବୋଲି ନାହିଁ, ଖାଲି ଶରୀରରେ କି ଏ ଖାଲି ଚମଡ଼ାରେ ନାହିଁ, ଶରୀରରେ ନାହିଁ। ସମସ୍ତେ ଶୁଣ ଭଲ କରି, ଶରୀରରେ ବୋଲି ନାହିଁ। ଆଜିକାଲି ମୁଣ୍ଡର ଚୁଟି କାଟି ହେଲେ ବି ନାହିଁ କି ଏ ମୁଣ୍ଡରେ ନାଇଁ କି ଟାଟୁ ଦେଖାଯାଉଛି। ବୁଝିପାରିଲ? ଯେ ମୁଣ୍ଡ ଚୁଟି କାଟିକି ମଧ୍ୟ ଚୁଟିକି ଏଆଡ଼େ ଗାର, ସିଆଡ଼େ ଗାର, ଏଆଡ଼େ ଦାଗ, ସିଆଡ଼େ ଦାଗ, ଏଆଡ଼େ ଦାଗ କରୁଛି ନା, ସଦାପ୍ରଭୁ କହନ୍ତି, ଏଇ ସମସ୍ତ ବିଷୟ ଆମର ଘୃଣାର ବିଷୟ। ଆମ୍ଭେ ସଦାପ୍ରଭୁ କହୁଛୁ, ଏଇ ସମସ୍ତ ବିଷୟ ତୁମମାନଙ୍କ ଜୀବନରେ ଯେପରି ଦେଖା। ଆଉ ଗୋଟେ ପ୍ରକୃତ ପ୍ରଭୁକୁ ପାଇଥିବା ଆବା ଆତ୍ମିକ ଖ୍ରୀଷ୍ଟ ଜୀବନର ବ୍ୟକ୍ତି ତା ଜୀବନ ମଧ୍ୟ ଏ ସମସ୍ତ ବିଷୟଟା ଦୂରେଇ ଥାଏ, କିନ୍ତୁ ନିଜ ଆପଣାର ବୋଲି ଫ୍ୟାସନ ଦେଖାଏ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଆମେ ଦେଖିବାକୁ ମିଳେ କଣ? ଟାଟୁ କରିବାର। ଭୁଲ ସୁଧାରେ ମଧ୍ୟ କରନ୍ତୁ ନାହିଁ। ଟାଟୁ ଯେ କରୁଛି, ସଦା ମନେ ରଖନ୍ତୁ, ପ୍ରଭୁ ଆଦେଶ ଦେଇଛନ୍ତି, ଆମେ ତା ଘୃଣା କରିବୁ। ଆରେ ଖାଲି ଶରୀରରେ ଟାଟୁ ଦେଖାଯାଉଛି କି? ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଦ୍ୱାରା ସେଟା ମଧ୍ୟ ଟାଟୁ କରୁଛନ୍ତି ଲୋକମାନେ। ଆଉ ଚୁଟି ମିଶା କେମିତି କାଟୁଛନ୍ତି? ଚୁଟି କେମିତି କାଟୁଛନ୍ତି? ମୁଣ୍ଡର ଚୁଟି କେମିତି କାଟୁଛନ୍ତି, କଟିଂ କରୁଛନ୍ତି?
ଏମିତି।
ହଁ, Praise the Lord. ଯେଉଁମାନେ ଲଣ୍ଡା ହେଇକି ଟାଙ୍ଗରା ହେଇକି କାଟୁଛ ନା, ଇଆଡ଼େ ଗାର ସିଆଡ଼େ ଗୋର, ଧାରିଆ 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 ଧାର ଧାରିଆ କରି, ସେମାନଙ୍କୁ ମୁଁ ଗୋଟିଏ ବିଷୟ ମୁଁ କହୁଛି ପ୍ରଭୁଙ୍କର ବାକ୍ୟ ପାଇଁ। ଏବେ ପଢିଦିଅ, 27 ପଦ ପଢ।
27।
27।
ତୁମେମାନେ ଆପଣା ଆପଣା ମସ୍ତକର କଣ
ତୁମ୍ଭେମାନେ ଆପଣା ଆପଣା ମସ୍ତକର ମୁଣ୍ଡର
କଣ ସବୁ ଗୋଲାକାର କରିବ ନାହିଁ।
ହଁ। କଣ?
ଗୋଲାକାର କରିବ ନାହିଁ।
ଗୋଲାକାର କରିବ ନାହିଁ।
କି ଅବା ଆପଣା ଆପଣା ଦାଢ଼ିର କଣ ମୁଣ୍ଡନ କରିବ ନାହିଁ।
Hallelujah, Praise the Lord. ଇଆଡ଼େ ଦେଖିବା, ବାକ୍ୟ ଚାଲିଛି, ଇଆଡ଼େ ଦେଖ। ତୁମ୍ଭେମାନେ ଆପଣା ଆପଣା ମସ୍ତକର କୌଣସି କଣ କରିବ ନାହିଁ? ଟାଙ୍ଗରା ହେଇ କାଟି ହେବା ଲୋକମାନେ ଭଲ ଶୁଣ। ଇଆଡ଼େ ଗାର, ଇଆଡ଼େ ଚୁଟି ଖାନ୍ଥିବ, ଏତେ ଟାଙ୍ଗରା ହେଇ କାଟି ହେଇଥିବେ, ଏ ବାଟେ ଗାର ଥିବ, ସେ ବାଟେ ଗାର ଥିବ, ଏ ବାଟେ ଲଣ୍ଡା ଥିବ, ସେ ବାଟେ ଲଣ୍ଡା ଥିବ। ବାକ୍ୟ ସ୍ପଷ୍ଟ ଭାବରେ ପ୍ରଭୁ ମନା କରୁଛନ୍ତି, କହୁଛନ୍ତି ଭଲରେ ଶୁଣ, କରିବ ନାହିଁ କି ଆପଣା ଦାଢି। ଏ ବାପା, ଆଜିକାଲି ଦାଢି କି ସଜା, ଫ୍ୟାସନ ଯୁଗ ଆସିଲାଣି ନା। ଦାଢି ସଜାଇବାର ଷ୍ଟାଇଲ ଦେଖିଲେ ଆଉ କହିଲେ ଜଗତର ପୁଣି ଏ ଜଗତ ପୁଣି ପାପର ଅଧୀନରେ ଅଛି। ଏ ଜଗତ ପାପର ଅଧୀନରେ ଅଛି। ତୁମର ଦାଢି କାଟବା ଷ୍ଟାଇଲ ଯଦି ହଉଛି ବୋଲେ ତୁମେ ପାପର ଅଧୀନରେ ଅଛ, ଏ ଜଗତର ହସ୍ତରେ ଅଛ, ଜଗତର ଅଧୀନରେ ଅଛ। ଏ ଜଗତ ଯେମିତି ଚାଲାଇବ ସେମିତି ତୁମେ ଚାଲୁଛ। କେବେ କହିପାରିବ ନା ମୁଁ ପ୍ରଭୁଙ୍କର ବୋଲି, କାହିଁକି ଏ ଜଗତ ତୁମକେ ପାପର ଅଧୀନରେ ରଖି କିଣି କରି ନେଇଛି। ଯଦି ଫ୍ୟାସନ ଷ୍ଟାଇଲ ଦାଢି କାଟି ହଉଛ, ଚୁଟି କାଟି ହଉଛ, ଟାଟୁ କରି ହଉଛ। Praise the Lord. Hallelujah, hallelujah. ମତେ ଗୋଟିଏ ବିଷୟ କୁହ, ଯେତେ ଶରୀରରେ ଟାଟୁ କରୁଛନ୍ତି, ଯେତେ ଷ୍ଟାଇଲ କାଟୁଛନ୍ତି, ଆଡେ ଦାଗ ସାଡେ ଦାଗ, ଯେତେ ଦାଢିରେ। ଆଦି ପୁସ୍ତକ କାଢନ୍ତୁ, ଆଦି ପୁସ୍ତକ 1 ଅଧ୍ୟାୟ 27 ପଦ ପଢ। ଆଦି ପୁସ୍ତକ 1 ଅଧ୍ୟାୟ 27।
ଅନନ୍ତର ପରମେଶ୍ୱର
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମଣିଷକୁ ସୃଷ୍ଟି କଲେ।
ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ
ସେ ତାହାଙ୍କୁ ସୃଷ୍ଟି କଲେ।
ସେ ତାହାଙ୍କୁ ସୃଷ୍ଟି କଲେ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ପୁରୁଷ ଓ ସ୍ତ୍ରୀ କରି ହାଲେଲୁୟା। ଇଆଡ଼େ ସମସ୍ତେ ଦେଖ, ବାଦଲା ପରି କଥା କହିଲେ କାହାର ମନକେ ଯିବ ନାହିଁ, ମୁଁ ଜାଣିଛି। କିନ୍ତୁ ବାକ୍ୟ ସ୍ପଷ୍ଟ କହେ, ବାକ୍ୟ ବିରୁଦ୍ଧରେ ଯେ ପାପ କରିବ, ବାକ୍ୟ ବିରୁଦ୍ଧରେ ଯେ ଯିବ, ପ୍ରଭୁ ତାକୁ କେବେ କ୍ଷମା ଦେବେନି, ଛାଡ଼ବେ ନାହିଁ। ଏହା ମଧ୍ୟ ଜାଣିବା ଉଚିତ। ପ୍ରଭୁ କେମିତି ସୃଷ୍ଟି କଲେ, ପ୍ରଭୁ କେମିତି ତିଆରି କଲେ ଆମକୁ? ଆପଣା ସାଦୃଶ୍ୟ ବୋଲେ ପ୍ରଭୁଙ୍କର ସ୍ୱରୂପ ନେଇକି ଆମକୁ ପ୍ରଭୁ ତିଆରି କରିଛନ୍ତି। ହେଲେ ଆମକୁ କାଇଁ ସୁନ୍ଦର ପ୍ରଭୁ ଯେତିକି ବେଳେ କାନ କୋଇ ରଖବାଟା ରଖିଲେ, ନାକ କୋଇ ରଖବାଟା ରଖିଲେ, ନାକ କେତିକି ଥିବାଟା ରଖିଲେ, ବା ଚୁଟି ଯେତିକି ଯୋଉଠି ଥିବାଟା ସେଠି ରଖିଲେ, ଶରୀର ଯେମିତି ଥିବାଟା ସେମିତି ସୁନ୍ଦର କରି ସବୁ ଭଲ କରି ତାଙ୍କର ଇଚ୍ଛା ଅନୁସାରେ ବନାଇଲେ। ଆମର ଆର କାଇ ଫ୍ୟାସନ, କାଇ ସୁନ୍ଦର ହେବାଟା ବଳକା ରହିଯାଇଛି କି ଆମେ ସୁନ୍ଦର ଦିଶୁନୁ? ପ୍ରଭୁ ତିଆରି କଲାଟା ଆମକୁ ସୁନ୍ଦର ଲାଗୁ, ଆମକେ ସୁନ୍ଦର ଲାଗୁନା ପାଇଁ ଆମେ ଟାଙ୍ଗରା ହେତେ କାଟି ହେଉଛୁ। ଆମକେ ସୁନ୍ଦର ଲାଗୁନା ପାଇଁ ଆରି ଖାଲି ପ୍ରଭୁ ସୁନ୍ଦର କରି ତିଆରି କଲାଟା ସୁନ୍ଦର ଦିଶା ନାହିଁ, ମୁଇଁ ଆର ଖାନେ ସୁନ୍ଦର ହେଇ କରି ଆର ଖାନେ ବାନା ହେବି ବୋଲି ଆମେ ଦାଢି ଗୁଡ଼ା ଭଲ କରି ଷ୍ଟାଇଲ କରି କାଟୁଛୁ। ପ୍ରଭୁ ବାନାଇଲାଟା ସୁନ୍ଦର ହେଲା ନାଇଁ କି? ପ୍ରଭୁ ଯୋଉଟା ବନାଇଛନ୍ତି ତାଠାରୁ ସୁନ୍ଦର ଆରି ଆମେ ସୁନ୍ଦର ହେବା ପାଇଁ ଇଚ୍ଛା କରୁଛୁ ବୋଲେ ଏଇ ପ୍ରକାର କୌଣସି ଏଇ ସୁନ୍ଦରତା ଅଛି ଯେ ଆମକୁ ପ୍ରଭୁ ବନାଇଲା ଠାରୁ ଆଉ ସୁନ୍ଦର କରିଦେଇ ପାରିବ। Praise the Lord. Hallelujah. Praise the Lord. ହଁ କି ନାହିଁ? ଆପଣା ପ୍ରତିମୂର୍ତ୍ତିରେ ବନାଇଲେ ଆମକେ ଯେତିକି ସୁନ୍ଦର କରି ଦୁଇ ଚାମଡ଼ା, ଯୋଉଠି ଚମଡ଼ା ସେଠି, ଯୋଉଠି ସୁନ୍ଦର ସେଠି କରି ଦେଇଛନ୍ତି। ଏଇ ସୁନ୍ଦର ଛଡ଼ାରେ ଆରି କାହା ସୁନ୍ଦର ଦରକାର? ହଜାରଟା ଆମେ ଲିପି ହେବା ଦରକାର, ତାଠାରୁ ଏକ୍ସଟ୍ରା ସୁନ୍ଦର ହେବ ବୋଲି, ଏକ୍ସଟ୍ରା ଟିକେ ଗୋରା ଦେଖାଯିବୁ, ତାଠାରୁ ଏକ୍ସଟ୍ରା ଟିକେ ସୁନ୍ଦର ଦେଖାଯିବୁ। ପ୍ରଭୁ ସୁନ୍ଦର କଲା ଛଡା ଆଉ କୌଣସି ବିଷୟ ସୁନ୍ଦର ଅଛି କି? ଆମେ ଆଉ ଏକ୍ସଟ୍ରା ପ୍ରଭୁଙ୍କୁ ଅପମାନ ଦେଇ, ପ୍ରଭୁଙ୍କୁ ଘୃଣା କରି, ପ୍ରଭୁଙ୍କୁ ତିଆରି କଲାଟାକୁ ଆମେ ତୁଚ୍ଛ ବୋଧ କରି ଆଉ ନିଜେ ଏକ୍ସଟ୍ରା କିଛି ବିଷୟ ନେଇକି ଆମ ଶରୀରରେ ଆମେ ସୁନ୍ଦର ହେବା ବିଷୟକୁ ବ୍ୟବହାର କରୁ ଅଛି। Praise the Lord. Hallelujah. Praise the Lord. ଏ ପ୍ରକାର ବିଷୟ କୌଣସି ଅଛି? ମେକଅପ୍ ଯାକ କରୁଛନ୍ତି। ମେକଅପ୍ କାହିଁକି କରିବେ? ସୁନ୍ଦର ଦିଶିବା ପାଇଁ ନା? ପ୍ରଭୁ ଆମକୁ ଯୋଉ ବିଷୟ, ଯୋଉ ଚମଡ଼ା ବନାଇ ଯଦି ସୁନ୍ଦର ଦେଇଛନ୍ତି, ଏଇ ସୁନ୍ଦର ଠାରୁ ମେକଅପ୍ ଯଦି ଲିପି ହେବା, 2 ଦିନ ଛାଡ଼ିଦେବା, ଗଢାଲ ପାଣି ଦିଅ, ମୁହଁ ଧୋଇଲେ କେନ୍ତା ଦିଶିବ? Praise the Lord. ଦିନେ କାଁ ହେଲା, କଣ ହେଇଛି, କଣ ହେଇଛି ମା? ନାଇଁ, ମୟ ଗାଜି ହେଉଛି। Praise the Lord. ମୟ ଗାଜି ହେଉଛି, କେନ୍ତା ହେଇ? ନାଇଁ, ଫେଣ୍ଡ୍ରୁମ ପ୍ଲସ୍।
ଭେଟନା ଭେ ଜିନକଲରି ଓ ହୋସେ ଗାଜି ଧରିଛି। Praise the Lord. Hallelujah. Makeup ହେଉଥିବେ ଆର ଭାରି ଛାଡ଼ି ଦେଉଥିବେ। ପ୍ରଭୁ ବନାଲା ସୁନ୍ଦର ଠାରୁ ଯେ ବେଶୀ ଏକ୍ସଟ୍ରା ମେକଅପ୍ ହୁଏ, ଏକ୍ସଟ୍ରା ସୁନ୍ଦର ଦେଖାଏ, ଏକ୍ସଟ୍ରା ଯଦି ନିଜକୁ ଦେଖାଇବା ପାଇଁ ଈଶ୍ୱରଙ୍କର ଶରୀର ବିରୁଦ୍ଧରେ, ଈଶ୍ୱରଙ୍କର ମନ୍ଦିର ବିରୁଦ୍ଧରେ, ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ସେ ପାପ ଏବଂ ଅପରାଧ କରୁଛି ବାଇବଲ କୁହେ। କାରଣ ବାଇବଲ କୁହେ, ଆମେ ସମସ୍ତେ ଏଇ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ଯେମିତି ବନାଇଛନ୍ତି ସେମିତି ଶୁଦ୍ଧ ରଖିବା ଦରକାର। ଏହାକୁ ଆଉ ଏକ୍ସଟ୍ରା ବିଷୟ ଆଣିକରି ଶରୀରକୁ ସଜାଇଲେ ପ୍ରଭୁ କେବେ ସହ୍ୟ କରିପାରିବେ ନାହିଁ। ଜାଣିଥାଉ, ଆମେ ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିରକୁ ନିଜର ଇଚ୍ଛା ଅନୁସାରେ ଆମେ ସଜାଇ ପାରିବା ନାହିଁ, ନିଜର ଇଚ୍ଛା ଅନୁସାରେ ଚଲାଇ ପାରିବା ନାହିଁ, ନିଜର ଇଚ୍ଛା ଅନୁସାରେ ତୃପ୍ତ କରିପାରିବା ନାହିଁ। ଈଶ୍ୱରଙ୍କର ମନ୍ଦିର ଅଟେ। ନିଜର ଇଚ୍ଛା ହେଲା ମେକଅପ୍ ଲଗା ହେବୁ, ନିଜର ଇଚ୍ଛା ହେଲା 3 ଫୁଟି ଲିପି ହେବୁ, ନିଜର ଇଚ୍ଛା ହେଲା ଚୁଟି କାଟି ହେବୁ, ନିଜର ଇଚ୍ଛା ହେଲା ଫ୍ୟାସନ ହେବୁ। ଈଶ୍ୱରଙ୍କର ମନ୍ଦିର ମନେ ରଖନ୍ତୁ। Praise the Lord. Hallelujah, hallelujah, praise the Lord. ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଗୁଣ ଅଛି, ଜାଣିଛ? ଚର୍ଚ୍ଚ ଲୋକ ଆସିଲେ ଦୂତ, ବାହାରେ ଗଲେ ଭୂତ। କେମିତି? ଚର୍ଚ୍ଚରେ ଆସିଲେ ବହୁତ ପ୍ରଭୁଙ୍କ ଠାରେ ନାକି ସମର୍ପିତ ସହକାରେ ନାକି ଭକ୍ତ ଆମେ ଦେଖାଉ, କିନ୍ତୁ ବାହାରେ ଯେତେବେଳେ ପଳାଉ, ବାହାରେ ଗଲେ କୋଉଠି?
ବିବାହରେ।
ହଁ, ଧରିନ ବିବାହରେ। ବିବାହରେ ଯାଉଛୁ ବୋଲି କେମିତି ହେଇକରି ଯାଉଛୁ?
ଆଖି କଜଳ।
କେମିତି ହେଇଯାଉଛୁ?
ଆଖି ଲଗା।
ଯାର ଭିତରେ ପ୍ରଭୁ ଥିବ, ଯାର ଭିତରେ ପ୍ରଭୁକୁ, ଯେ ପ୍ରଭୁକୁ ପାଇଥିବ, ଯାର ଭିତରେ ପ୍ରଭୁ ସ୍ୱଭାବ ଚରିତ୍ର ଥିବ, ବିବାହରେ ଲସର ପସର ଝଲର ଝପର ହେଇଯିବ? ଯିବ? ଆଜି ଏପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଈଶ୍ୱରଙ୍କ ଶରୀର ବିରୁଦ୍ଧରେ, ଈଶ୍ୱରଙ୍କ ନିର୍ମାଣ ବିରୁଦ୍ଧରେ, ପ୍ରତିମୂର୍ତ୍ତି ବିରୁଦ୍ଧରେ ପାପ କରିବା ଲୋକମାନେ ବିବାହ ଘରେ ଯାଇକି ଶରୀରକୁ କଳୁଷିତ କରି ଚର୍ଚ୍ଚ ଘରେ ଆସି ଶରୀରକୁ ପ୍ରଭୁଙ୍କ ଠାରେ ଅର୍ପଣ କଲେ କେଉଁ ପ୍ରଭୁ ଗ୍ରହଣ କରିବେ? Praise the Lord. Hallelujah. Praise the Lord. ଆମେ ଈଶ୍ୱରଙ୍କର ମନ୍ଦିର ଅଟୁ। ଆମର ଭିତରେ ଯେ ପ୍ରକାର ସ୍ୱଭାବ, ବାହାରେ ମଧ୍ୟ ସେଇ ପ୍ରକାର ସ୍ୱଭାବ ହଉ। ନାଇଁ, ସରଦା ଗିର୍ଦା ଦିନ କା ଗୋଟେ ଦିନ ବିବାହ ଘରେ ଯିବାଟା, ଏମିତି ସେମିତି ପାଲାଇଲେ ହେବ କି? ଅଳପ ସୁନ୍ଦର ଦିଶବାର ଅଛି, ଅଳପ ତିଆର ହେବାର ଅଛି, ଅଳ୍ପ ଅଙ୍ଗ ପ୍ରତ୍ୟେକ ଦେଖିଲା ପରି ଡ୍ରେସ ପିନ୍ଧବାର ଅଛି, ଅଳପ ସଜାଇ ହେବାର ଅଛି, ଅଳପ ମେକଅପ୍ ହେବାର ଅଛି।
ଅଛି। ଅଛି।
ଫୁଲ ଫୁଲା ନ ପିନ୍ଧିଲେ ମାନବ ନାହିଁ। ମୁଁ କହିବା ପାଇଁ ଚାହେଁ, ଏ ଶରୀର ପ୍ରତି ଆମର ଅଧିକାର ନାହିଁ, ଏ ଶରୀର ପ୍ରତି ଆମର ହକ ନାହିଁ। ବାଇବେଲରେ ଲେଖାଗଲା, ତାଙ୍କର ରକ୍ତ ଦେଇ ଆମମାନଙ୍କୁ ସେ କିଣି ଅଛନ୍ତି। ଆଉ ଶରୀର ପାପ ପାଇଁ ନାହିଁ, ଫ୍ୟାସନ ପାଇଁ ନାହିଁ, ଷ୍ଟାଇଲ ପାଇଁ ନାହିଁ। ଏ ଶରୀର ସଦା ପ୍ରଭୁଙ୍କର ଗୌରବ ପ୍ରକାଶିତ କରିବା ପାଇଁ ଶରୀର ଅଛି। Hallelujah, praise the Lord. ଆଉ ଏ ଶରୀର ପାଇଁ ପ୍ରଭୁ ଅଛନ୍ତି, ଆଉ ଏ ଶରୀର ପାଇଁ ପ୍ରଭୁ। Hallelujah, praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଶରୀର ପ୍ରଭୁ ଆମକୁ ଏଥିପାଇଁ ଦେଇଅଛନ୍ତି ତାଙ୍କର ଗୌରବ ପ୍ରକାଶ କରିବା ପାଇଁ, ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ନୁହଁ।
ଆଜି ବାବା।
କିନ୍ତୁ ଗୋଟେ ଆତ୍ମିକ ପ୍ରକୃତି, ଗୋଟେ ଆତ୍ମିକ ବିଶ୍ୱାସ କେମିତି ଜୀବନ ଯାପନ କାଟେ? କେମିତି କାଟେ? କେମିତି କାଟିବ? ହଁ? ଭିତରେ ଯେ ପ୍ରକାର, ବାହାରେ ମଧ୍ୟ ଠିକ ସେମିତି ସେ ଚାଲେ। ଭିତରେ ଆସି ଦୂତ ରୂପ, ବାହାରେ ଗଲେ ଭୂତ ରୂପ କେବେ ହୁଏ? ସେଇ ପ୍ରକାର ଜଣେ ଲୋକଙ୍କର ଆତ୍ମିକ ଜୀବନରେ ଦେଖାଯାଉଛି, ଜଣେ ବ୍ୟକ୍ତିଙ୍କ ଜୀବନରେ ଦେଖାଯାଉଛି ଏ ପ୍ରକାର ସ୍ୱଭାବ ଚରିତ୍ର, ମନେ ରଖନ୍ତୁ, ସେ ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ପାପ କରୁଛି ଏବଂ ସେ ପ୍ରକୃତରେ ପ୍ରଭୁଙ୍କ ହୃଦୟରେ ସ୍ଥାନ ଦେଇନାହିଁ, ପ୍ରକୃତରେ ପ୍ରଭୁଙ୍କୁ ପାଇନାହିଁ। କାହିଁକି ବାକ୍ୟରେ ଲେଖାଗଲା, ଜଗତ ପୁଣି ପାପର ଅଧୀନରେ ଅଛି। ଏପର୍ଯ୍ୟନ୍ତ ସେ ପାପର ଅଧୀନରେ ଅଛି, ପାପର ଚାଳିତରେ ଅଛି। ତେଣୁକରି ସେଇ ପ୍ରକାର ବିଷୟ ତା ଜୀବନରେ ଦେଖାଯାଉଛି। ପ୍ରକୃତରେ ପ୍ରଭୁ ଯଦି ଭିତରେ ଥାନ୍ତେ, ତାହେଲେ ଈଶ୍ୱରଙ୍କର ଏହି ଆତ୍ମିକ ଆଧ୍ୟାତ୍ମିକ ସ୍ୱଭାବ ଚରିତ୍ର ନାକି ଦେଖା ଯାଏ। ଯେକୌଣସି ସ୍ଥାନରେ ଯାଅ, ଯେଉଁଠି ଯାଅ, ଯାହା ବି କର, କିନ୍ତୁ ସେଇ ବିଷୟ ଏକା ପ୍ରକାଶ ପାଇବ, ଦେଖାଯିବ, ଅଲଗା ବିଷୟ ନାହିଁ। Praise the Lord. Hallelujah, praise the Lord. ମୁଁ ଯେତେବେଳେ ବିବାହ ଘରେ ଗଲି, ଗୋଟେ ଜାଗାରେ ଦେଖିଲି, ଏ ବାପା, କି ଫ୍ୟାସନ, କି ଷ୍ଟାଇଲ! ସେ ମୁଣ୍ଡର ଚୁଟି ଏତିକି କେ ସେ କୁକୁଡ଼ା ଗୁପାରା ଅଟେ ନୀତି ହେଦେବାଟା। ପ୍ରଭୁ ଯେମିତି ଅଟ ଯେତିକି ଅଟେ ରଙ୍ଗ ଦେବାଟା ରଙ୍ଗ ଦେଇକରି ବନାଇଛନ୍ତି। ଏକ୍ସଟ୍ରା ରଙ୍ଗ ଏତି ଲାଗା ହେବାର କାଇଁ ଆବଶ୍ୟକ ଅଛି? ଆନ୍ଧାର ହଠାତ୍ ଯଦି ଦେଖିଦେବେ ବୋଲେ ଭୂତ କି ଡୁଆ ଡାହାଣୀ କି ଦୁର୍ଗା କାଲି ତିଜନା ତଳେ ପଡି ମୂର୍ଚ୍ଛା ହେଇଯାଇବ। ସେମିତି ଘାସି ହେଇ ଦେଇଥିବେ, ରାଗିଲା ଦେଖାଯାଉଥିବ। Praise the Lord. Hallelujah. ହଠାତ୍ ଦେଖିଲେ ସେମିତି ମୂର୍ଚ୍ଛା ହେଇଯାଇବ। ମୁଁ ଭାବିଲି, ଛି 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 ଛି, ପ୍ରଭୁକୁ ଛଳନା ଭାବରେ ଜୀବନରେ ଧାରଣ କରୁଛନ୍ତି। ଚର୍ଚ୍ଚ ଘରେ ଆସି ହାଲେଲୁୟା ହାଲେଲୁୟା, ସ୍ୱର୍ଗର ଭାଷା। ଇଣ୍ଟରନେଟ ଖୋଜିଲେ ମିଶା ସେଥିର ଅର୍ଥ ମିଳିବ ନାହିଁ। ବାହାରେ ଗଲେ ମେଲୋଡି, ବାହାରେ ଗଲେ ଯାତ୍ରା। ହଁ, ପବିତ୍ର ଆତ୍ମା ଏ ପ୍ରକାର ଲୋକମାନଙ୍କ ଜୀବନରେ ବାସ କରନ୍ତି କି? ପବିତ୍ର ଆତ୍ମାଙ୍କର କାର୍ଯ୍ୟ ତାଙ୍କ ଜୀବନରେ ଏଇ ପ୍ରକାର ବିଶେଷ ପ୍ରକାଶିତ ହୁଏ କି? ଏ ପ୍ରକାର ସ୍ୱଭାବ ଦେଖାଯାଏ? ପ୍ରକୃତରେ ଆଧ୍ୟାତ୍ମିକ ଜୀବନରେ ଯଦି ଜଣେ ମଣିଷ ପ୍ରଭୁକୁ ପାଇଛି, ଏଇ ଶରୀରକୁ କେବେ ମଧ୍ୟ ଏ ଜଗତର ଅଭିଳାଷ ଠାରେ କଣ କରେ ନାହିଁ? ଲିପ୍ତ କରେ ନାହିଁ। Hallelujah. Praise the Lord. Hallelujah. ଦେଖ ଲେଖା ହେଇଛି କଣ ବୋଲିକି ପଢନ୍ତୁ। ପ୍ରଥମ ଯୋହନ 5ର 19 ପଢି ଦେଖ। ପ୍ରଥମ ଯୋହନ 5ର 19। Praise the Lord. Hallelujah. ପ୍ରଥମ ଯୋହନ 5ର 19।
ଆମେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ,
ଓ ସମସ୍ତ ଜଗତ ଯେ ପାପାତ୍ମା
ଓ ସମସ୍ତ ଜଗତ ଯେ ପାପ ଆତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ଅଧୀନ, ଏହା ଆମେମାନେ
ସମସ୍ତ ଜଗତ ଯେ ପାପ ଆତ୍ମାର ଅଧୀନରେ ଅଛି, ଆମେ ଜାଣୁ। ଆମେ ଏହା ଜାଣିବା ଦରକାର, ଆମେ ଖ୍ରୀଷ୍ଟଙ୍କ ଠାରୁ ଜାତ ହେଇଛୁ, ଜଗତ ଠାରୁ ଜାତ ହେଇ ନାହୁଁ। ଜଗତ ଠାରୁ ଜାତ ହେବା ଲୋକର ସ୍ୱଭାବ ଚରିତ୍ର କେମିତି, କିଏ କହିବ? କୁକୁଟା ଦେଖାଯିବ, କୁକୁଡ଼ା ଦେଖାଯିବ, ନେକ୍ସଟ ନେଲ୍ ପାଲିସ ଦେଖାଯିବ, ଲିପଷ୍ଟିକ ଦେଖାଯିବ, ଆଖି କଜଳ ଦେଖାଯିବ, ଆଇବ୍ରୋ ଦେଖାଯିବ, ମେକଅପ୍ ଦେଖାଯିବ, ଆରେ କ୍ଲିପ୍ ଦେଖାଯିବ, ଆରେ ଫୁଲ ଦେଖାଯିବ, ଆଉ ବେନି ଦେଖାଯିବ, ଆଉ Praise the Lord. Hallelujah. ହଁ, ଜଗତର ଉତ୍ପନ୍ନ ହେବାଟା, ଟାଙ୍ଗରା ହେତେ କାଟି ହେବାଟା ଦେଖାଯିବ, ଟାଟୁ କରବାଟା ଦେଖାଯିବ, ଦାଢି ସଜାବାଟା ଦେଖାଯିବ, ହଁ କି ନାଇଁ? ହଁ, ଚିପା ଚିପା ପିନ୍ଧିବାଟା ଦେଖାଯିବ, ଗାଜି ଧରିଲା ଲୋକ ପରା। ସବୁ ଦେଖାଯିବ କି ନାଇଁ? ଜଗତ ଠାରୁ ଉତ୍ପନ୍ନ ହେଲା ଲୋକମାନଙ୍କର ପୁଣି ଅବସ୍ଥା, ବ୍ୟବସ୍ଥା, କାର୍ଯ୍ୟକଳାପ, ସ୍ୱଭାବ, ଚରିତ୍ର ଏଇଟା ପୁଣି ଦେଖାଯିବ। ହେଲେ ଯେ ପ୍ରଭୁ ଠାରୁ ଜନ୍ମ ହେଇଛି, ପ୍ରଭୁ ଜାଗା ପ୍ରଭୁ ଠାରୁ ଯେ ଜନ୍ମ ହେଇଥିବ, ବିବାହ ଘରେ ଯାଇ ଦେଖି କେମିତି କିଜୁଳିଥିବ? ଯେ ପ୍ରଭୁ ଠାରୁ ଜାତ, ବିବାହ ଘରେ ଯାଇ ଦେଖିକି କିଜୁଳିଥିବ? ଏ ବାଟ ଆଖି ଥିବ, ସେ ବାଟ ଆଖି ଥିବ, ହଁ କି ନାହିଁ? ଏ ବାଟ ଆଖି ଥିବ, ସେ ବାଟ ଆଖି ଥିବ। ଲୋକର ମା ଭଉଣୀ କି ମିଶା ମୋର ବୋଲି ପ୍ରଭୁକେ ଗୋଟେ ଲୋକ ପ୍ରକୃତ ଆଧ୍ୟାତ୍ମିକ ଜୀବନ ପାଇଛି ବୋଲି ଗୋଟେ ଲୋକର ମାଇଜିକି ଦେଖି ଗୋଟେ ଲୋକର ମନୁଷ୍ୟ ନାଇଁ କି ଆଖିକି ଦେଖି କଥା ହେବ ନାହିଁ, ଦାଁତ ଦେଖାଇ କେବେ କଥା ହେବ? ଗୋଟେ ଲୋକର ମାଇଜି ଆରି ଗୋଟେ ଲୋକର ମନୁଷ୍ୟକେ ଦାଁତ ଦେଖାଇ କେବେ କଥା ହେବ ନାହିଁ, ଆଖିକେ ଆଖି ମିଶାଇ କଥା ହେବ ନାହିଁ। ପ୍ରକୃତର ଯଦି ଆଧ୍ୟାତ୍ମିକ ଜୀବନରେ ପ୍ରଭୁକୁ ସେ ପାଇଛି ବୋଲେ ସେଇ ବ୍ୟବହାର, ସେଇ ପରିସ୍ଥିତି କି ସେଇ ପ୍ରକାର କାମ ତା ଜୀବନରେ କେବେ ଦେଖାଯିବ ନାହିଁ। ଏଇଟା ହେଉଛି ପ୍ରଭୁକୁ ପାଇଥିବା ଆଧ୍ୟାତ୍ମିକ ଜୀବନର ସ୍ୱଭାବ। ଆଉ ଯେତିକି ବେଳେ ଜଗତର ବିଷୟ ପାଖରେ ଆସୁଛି, ସେ ଠିଆ ହେବା ପାଇଁ ମୋର ପାଖରେ ଆ ନାହିଁ ବୋଲ। Praise the Lord. Hallelujah. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ 2ର 7 ପଢ, 2ର 17 ପଢି ଦେଖ। ହଁ, 2ର 17 ପଢି ଦେଖ।
ତାହାଙ୍କୁ ଦେଖି ମୁଁ ମୂର୍ଖ।
ପୁଣି ସଂସାର ଓ
ପୁଣି ଏ ସଂସାର
ସେଥିର ଅଭିଳାଷ ଅନ୍ୟତ୍ର
ସେଥିର ଅଭିଳାଷ ଅନ୍ୟତ
ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ,
ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ସେ ନିତ୍ୟ ସ୍ଥାୟୀ।
Hallelujah, praise the Lord. ସଂସାରର କଣ? ଏଇ ସଂସାର ବିଷୟରେ ଯେ ଆବଦ୍ଧ ଅଟେ, ଈଶ୍ୱରଙ୍କର ଇଚ୍ଛାକୁ ସେ ପାଳନ, ସେ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରୁନାହିଁ, ସେ ଈଶ୍ୱରଙ୍କର ବାକ୍ୟକୁ ମାନୁ ନାହିଁ। ବାଇବଲରେ ଲେଖାଗଲା, ଯୋହନ ଲିଖିତ ସୁସମାଚାର ଲେଖାଗଲା, ଯେ ସଂସାରକୁ ପ୍ରେମ କରେ ସେ ଈଶ୍ୱରଙ୍କର ଶତ୍ରୁ। ଅର୍ଥାତ୍ ମକେ କହ, ଈଶ୍ୱରଙ୍କର ଶତ୍ରୁ ଆମେ କେମିତି ହଉଛୁ? ସଂସାରକୁ ପ୍ରେମ କରିବାଟା ଅର୍ଥ କଣ? ବଲିଉଡ, ହଲିଉଡ ହିରୋ ହିରୋଇନ ମାନେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଯେମିତି ସ୍ୱଭାବ ଚରିତ୍ର ଥିବେ, ଆମେ ଯଦି ସେଇଟା ଆମେ ଫଲୋ କରୁଛୁ, ଆମେ ସଂସାରକୁ ପ୍ରେମ କଲୁ କି ନାହିଁ? ସଂସାରକୁ ପ୍ରେମ କଲୁ କି ନାହିଁ? ଗୋଟେ ବିଜାତି ଲୋକ ଆର ପାର ଏନେ ଥେନେ ସୁନ୍ଦର ଦିଶବାଟା ପରିଧାନ କରୁଥିବ, ତାପରେ ଦେଖିକି ଆମେ ବି ସେମିତି ହେବା, ସେମିତି ପ୍ରକାର ଡ୍ରେସ ପିନ୍ଧିବା, ସେମିତି ପ୍ରକାର ଷ୍ଟାଇଲ ମାରା, ଫ୍ୟାସନ ମାରବା, ଆମେ ସଂସାରରେ ହେଲୁ କି ନାହିଁ? ଆମେ ଆର କାଟା ପ୍ରଭୁତା ହେଲୁ? Praise the Lord. Hallelujah. ଯଦି ଏଇ ପ୍ରକାର ଦେଖାଯାଉଛି ବୋଲେ ସେ ବାକ୍ୟ ପାଳନ କରୁଛି କି? ବାକ୍ୟ ପାଳନ କରୁନାହିଁ। ହାଲେଲୁୟା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବିଶେଷ କରି ପ୍ରଭୁ ଆମ ଶରୀର ଦ୍ୱାରା ଗୌରବ ପାଆନ୍ତୁ, ଆଉ ଏଇ ଶରୀର ପ୍ରଭୁଙ୍କର ହଉ, ଆଉ ପ୍ରଭୁ ଏଇ ଶରୀର ନିମନ୍ତେ ହୁଅନ୍ତୁ। ଏଇଟା ହିଁ ଆଧା ଆତ୍ମିକ ଜୀବନର ଏକମାତ୍ର ଈଶ୍ୱରଙ୍କର ଗୌରବ ପ୍ରଶଂସା ପ୍ରକାଶ କରିବା ମାର୍ଗ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାକ୍ୟରେ ଲେଖାଗଲା, ସଂସାରର ସମସ୍ତ ମୋହ ମାୟା ପାପ ବିଷୟ ଦ୍ୱାରା ଏ ଶରୀରକୁ ନାକି ଉପଭୋଗ କରିବା ପାଇଁ ପ୍ରଭୁ ପୁଣି ଦେଇନାହାନ୍ତି। ଏଇ ଶରୀର ଦ୍ୱାରା ପ୍ରଭୁ ଯେପରି ଗୌରବ ପାଇବେ, ତେଣୁ କରି ପ୍ରଭୁ କଣ କରିଅଛନ୍ତି? ହାଲେଲୁୟା। ଏଣୁ ଆସୁ ଆମେ ନିଜ ନିଜକୁ ପରୀକ୍ଷା କରିବା। ଆମ ଭିତରେ ସଂସାର ଏପର୍ଯ୍ୟନ୍ତ ଲୁଚି ଚୁପି କାମ କରୁଛି କି? ଗୁପ୍ତରେ ଥାଇକି ଆମ ଭିତରେ କାମ କରୁଛି କି? ଆଉ ଯୋ ଦ୍ୱାରା ଈଶ୍ୱର ଅଧିକାର କରିବା ଜାଗାକୁ, ଈଶ୍ୱର ଗୌରବ ପାଇବା, ଗୌରବ, ଈଶ୍ୱରଙ୍କ ନାମକ ଗୌରବ ପ୍ରକାଶ କରିବାର ବିଷୟକୁ ଅଟକାଇ ଧରି ରଖୁଛି କି? ନିଜେ ଆମେ ଚିନ୍ତା କରିବା ଆଉ ଭାବବା। Praise the Lord. Hallelujah. ଏଣୁ ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. Praise the Lord.